ଫୋନି ତାଣ୍ଡବରେ ସମସ୍ତେ କ୍ଷତିଗ୍ରସ୍ତ। କ୍ଷୟକ୍ଷତିର ଆକଳନ କରିବା ମଧ୍ୟ ମୁସ୍କିଲ। ଟେଲିଫୋନ୍ ସେବା, ଇଣ୍ଟରନେଟ୍ ସେବା, ବ୍ୟାଙ୍କ ସେବା ସବୁକିଛି ବିଗିଡ଼ି ଯାଇଛି। ସବୁଠାରୁ ବିପର୍ଯ୍ୟସ୍ତ ବିଦ୍ୟୁତ୍ ସେବାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଛି। ଏତେ ଗରମରେ ବିଦ୍ୟୁତ୍ ବିନା ଲୋକେ ସଢ଼ୁଛନ୍ତି। ଏପରି ସ୍ଥଳେ ରାଜଧାନୀ ଉପକଣ୍ଠ ବାଲିପାଟଣା ଅନ୍ଧକାର। ଏଠି ନୂଆ ଜେନେରେଟର କିଣିବା ପାଇଁ ଅର୍ଥ ପଇସା ନଥିବା ବେଳେ ମାର୍କେଟରେ ଜେନେରେଟର ଅଭାବ ମଧ୍ୟ ଦେଖାଦେଇଛି। ଏଭଳି ସ୍ଥିତିରେ ଉପକଣ୍ଠର ସ୍ଥିତି କିପରି ଅଛି, ଆସନ୍ତୁ ଦେଖିବା।
ଫନି ତ ସମସ୍ତର ନିଦ ହଜେଇ ଦେଇଛି। ବିଶେଷ କରି ବିଦ୍ୟୁତ ଯାହା କଟିଯାଇଛି, ସେ ବିଦ୍ୟୁତ ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଭୁବନେଶ୍ୱର 12 ତାରିଖରେ 90% ଆସିବ ବୋଲି ବିଦ୍ୟୁତ ଯାହା ଘୋଷଣା କରାଯାଇଛି, କିନ୍ତୁ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଯାହା ଅଛି ବିଦ୍ୟୁତର ଖୋଜ ଖବର ନାହିଁ। କାହିଁକିନା ଏପର୍ଯ୍ୟନ୍ତ କାମ ଭଲ ରୂପେ ଆରମ୍ଭ ହେଇନି। ଆରମ୍ଭ ଜଷ୍ଟ ଟିକେ ଟିକେ ହେଇଛି, ଖୁଣ୍ଟ ଆସି ପଡ଼ିଛି, କିନ୍ତୁ କେବେ କରେଣ୍ଟ ଆସିବ ସେର କିଛି ସୂଚନା ନାହିଁ। ଜେନେରେଟର କଥା ଦେଖିବେ ଆଜ୍ଞା, ଏଠି ଜେନେରେଟର ଥୁଆ ହେଇଛି, ସଜାଡ଼ା ହେବା ପାଇଁ ଆସିଛି ସବୁ। ଏଠି ଯିଏ ମିସ୍ତ୍ରୀ ଅଛନ୍ତି ସେ ଜେନେରେଟର ସଜାଡ଼ନ୍ତି। ଏଠି ଗଦା ହେଇଛି, ଜେନେରେଟର ଗଦା ହେଇଛି, କାହିଁକିନା କରେଣ୍ଟ ନାହିଁ। ଜେନେରେଟର ଗୋଟେ ଭରସା ହେଉଛି ଲୋକଙ୍କର। ଯେତିକି ଲୋକଙ୍କ ପାଖରେ ପୁରୁଣା ଜେନେରେଟର ଥିଲା ସେମାନେ ଚାଲୁନଥିଲା, ଏବେ ସଜାଡ଼ିବା ପାଇଁ ଆଣିଛନ୍ତି, ମିସ୍ତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି। ଗଦା ହେଇଛି ଜେନେରେଟର, ଗଦା ହେଇଛି। ଅଛନ୍ତି ଜଣେ, କଥା ହେବା ତାଙ୍କ ସାଥିରେ। କ'ଣ କହିବେ, ଜେନେରେଟର ଆଣିକି ଆସିଛନ୍ତି?
ଆଉ କାଲିଠାରୁ ଆସି ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ଜେନେରେଟର କେବେ ଠିକ୍ ହେବ ଠିକ୍ ନାହିଁ। ଆଉ କରେଣ୍ଟର ତ କିଛି ମାନେ ବ୍ୟବସ୍ଥା କିଛି ଠିକ୍ ନାହିଁ, ନା ପ୍ରଶାସନ ଆସୁଛି ନା ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି। ଘରେ ଛୋଟ ଛୁଆ, ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ସେମାନଙ୍କୁ ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି। ବାଧ୍ୟରେ ଆସି ଲାଇନ୍ ଲଗାବାକୁ ପଡ଼ୁଛି କି କେବେ ଠିକ୍ ହେବ ଜଣା ନାହିଁ। ଆଉ ଯଦି ପ୍ରଶାସନ କିଛି ମାନେ ଧ୍ୟାନ ଦିଅନ୍ତା ତାହେଲେ ହୁଏତ ସୁଧୁରି ପାରନ୍ତା ଆମ ଅବସ୍ଥା।
ଆପଣ ଜେନେରେଟର ସଜାଡ଼ିବା ପାଇଁ ଆସିଛନ୍ତି?
ଆମେ 3 ଦିନ ହେଲା ଆସୁଛୁ, ଫେରିକି ଯାଉଛୁ। ସାର୍ଙ୍କ ପାଖରେ ତ ଭିଡ଼ ବହୁତ, ମେକାନିକ୍ ବାଲା ବହୁତ ଭିଡ଼, ପ୍ରୋବ୍ଲେମ୍ ହେଉଛି। ଆସୁଛୁ ଫେରିକି ଯାଉଛୁ, ଆସୁଛୁ ଫେରିକି ଯାଉଛୁ। ଲାଇନ୍ ଯଦି ପ୍ରଶାସନ ଯଦି ଇଲେକ୍ଟ୍ରିକ୍ ପାଇଁ ଇଲେକ୍ଟ୍ରିକ୍ ସମାଧାନ କରନ୍ତା, ଅବଶ୍ୟ 90 ଭାଗ ପ୍ରୋବ୍ଲେମ୍ ସଲ୍ଭ ହୁଅନ୍ତା, ପିଲାଙ୍କର ପାଠ ପଢ଼ାପଢ଼ି।
କରେଣ୍ଟ ଆସିଲେ ହେରି ହୁଏତ କିଛିଟା ସମସ୍ୟାର ସମାଧାନ ହୋଇପାରନ୍ତା, କାହିଁକିନା କରେଣ୍ଟ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ରାତିରେ ଶୋଇପାରୁନାହାନ୍ତି କି ଗାଧେଇ ପାରୁନାହାନ୍ତି, ବହୁତ ସମସ୍ୟା ଅଛି। କ'ଣ କହିବେ, ଜେନେରେଟର ସଜାଡ଼ିବାକୁ ଆଣିଛନ୍ତି?
ଜେନେରେଟର ତ ଆଜ୍ଞା ସଜାଡ଼ିବାକୁ ଆଣିଛୁ ଆଉ।
ଆପଣ କେତେ ଜେନେରେଟର ଥିଲା ଘରେ, ଆଗରୁ ଚାଲୁଥିଲା ନା?
ନାଇଁ, ସିଏ ଚାଲୁଥିଲା।
ଏବେ କ'ଣ ହେଇଛି ଅସୁବିଧା?
ଏବେ ଚାଲୁନି, ବନ୍ଦ ହେଇଯାଇଛି ଆଉ।
କ'ଣ ଅସୁବିଧା ହେଉଛି?
ରାତି ଲାଇନ୍ ନାହିଁ, ବହୁତ ଶୋଇବାକୁ ହଇରାଣ ହେଉଛି। ଜେନେରେଟରଟା ଖରାପ ହେଇଥିବାରୁ ଆମେ ଜେନେରେଟର ଆଣିଛୁ, ସଜାଡ଼ିବାକୁ ଆଣିଛୁ। ବହୁତ ଗୁଡ଼ା ଶୋଇବାର ବହୁତ ହଇରାଣ ଆମେ ହେଉଛୁ ରାତିରେ।
ଆପଣ ଜେନେରେଟର ସଜାଡ଼ିବାକୁ ଆଣିଛନ୍ତି?
ଆଜ୍ଞା, ଲାଇନ୍ରେ ତ ଶୋଇ ହେଉନି ରାତିରେ, ପାଣି ନାହିଁ ଟାଙ୍କିରେ, ଆଉ ଜେନେରେଟର ସଜାଡ଼ିବାକୁ ବାଧ୍ୟ ଆଉ।
ବିଦ୍ୟୁତ ଯୋଗୁଁ ବହୁତ ସମସ୍ୟା ହେଉଛି, ପାଣି ବି ଟାଙ୍କିକି ଉଠି ପାରୁନି। ଯେ ମିସ୍ତ୍ରୀ ଅଛନ୍ତି ସେ କହିବେ କେତେ ଜେନେରେଟର ଆଗରୁ ଆସୁଥିଲା ସଜାଡ଼ା ହେବାକୁ, ଏବେ କେତେ ଆସୁଛି। କ'ଣ କହିବା, କେତେ ଆସୁଛି ଜେନେରେଟର ସଜାଡ଼ା?
ଏବେ ତ ବହୁତ ଆସୁଛି, ଆଉ ଫୋପାଡ଼ି ଦେଇଥିଲେ ଯେଉଁଗୁଡ଼ା ସବୁ ଗୋଟେଇ ଗାଟେଇ ଆଣୁଛନ୍ତି ଆଉ କ'ଣ।
ଆଗରୁ କେତେ ସଜାଡ଼ୁଥିଲେ?
ଆଗରୁ ବହୁତ କମ୍ ଆସୁଥିଲା, ଆଗରୁ ନଥିଲା। ଏବେ କିନ୍ତୁ ଏଇ ଲାଇନ୍ ଫାଇନ୍ କଟିରୁ ବହୁତ ଆସୁଛି ଆଉ।
ଏବେ କେତେଟା ଜେନେରେଟର ଦିନକୁ କେତେଟା?
ଦିନକୁ 10ଟା 15ଟା ଏମିତି ଆସୁଛି ଆଉ।
କେତେ ରାତି ଯାଏ କାମ କରୁଛନ୍ତି?
ରାତି ହେଇଯାଉଛି 10ଟା 11ଟା 12ଟା ଏମିତି ହେଇଯାଉଛି।
ଦିନକୁ କେତେଟା ରୋଜଗାର ଆସୁଛି ଏବେ?
ରୋଜଗାର କେତେ ଆସୁଛି, 1000 1200 1500।
ଜେନେରେଟର ମିସ୍ତ୍ରୀ ଯାହା କହୁଥିଲେ 1000ରୁ 1200 ଟଙ୍କା ସେ ରୋଜଗାର କରୁଛନ୍ତି। ଲୋକମାନେ ଯେଉଁ ଜେନେରେଟର ଗୁଡ଼ା ଫୋପାଡ଼ି ଦେଇଥିଲେ ଏବେ ସେଗୁଡ଼ାକ ଆଣିକି ସଜାଡ଼ୁଛନ୍ତି, କାହିଁକିନା ଏବେ ଜେନେରେଟର ଗୋଟେ ଭରସା ହେଇଛି, କାହିଁକିନା ବିଦ୍ୟୁତ ନାହିଁ, ବିଦ୍ୟୁତ କେବେ ଆସିବ ଠିକ୍ ନାହିଁ। ରାଜଧାନୀ ଉପକଣ୍ଠ ସରକାରଙ୍କ ଟିକେ ଆଖି ପଡ଼ୁନି, ଦୃଷ୍ଟି ପଡ଼ୁନି ବୋଧ ହୁଏ, କାହିଁକିନା ଇଲେକ୍ଟ୍ରିକ୍ ଆସିବା ପାଇଁ ବ୍ୟବସ୍ଥା ଏପର୍ଯ୍ୟନ୍ତ ଠିକ୍ସେ ହେଇପାରିନି। ବହୁତ ଦିନ ଲାଗିପାରେ, ଯାହା ଲୋକମାନେ ଭାବୁଛନ୍ତି ବହୁତ ଦିନ ଲାଗିପାରେ, କାହିଁକିନା ଯେଉଁଠି 33 କେବି ଖୁଣ୍ଟ ପଡ଼ିବା କଥା ସେଠି ପାଣି ବି ଏବେ ଅଛି, ଗହୀର ରହିଛି, ପାଣି ଅଛି, ସେଇଟା ବି ଗୋଟେ ସମସ୍ୟା ହେଇକି ସୃଷ୍ଟି ହେଇଛି। ଜେନେରେଟର ମିସ୍ତ୍ରୀ କିଛି କାମ କରୁଛନ୍ତି, ଦୁଇ ପଇସା ରୋଜଗାର ବି କରୁଛନ୍ତି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।